ଅଛି ଚିଲିକାରେ ଡଙ୍ଗା ବୁଡ଼ି ଘଟଣାର ତଦନ୍ତ ନିର୍ଦ୍ଦେଶ। ପରିବହନ ମନ୍ତ୍ରୀ ନୃସିଂହ ସାହୁ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜଳ ପରିବହନ ନିର୍ଦ୍ଦେଶକ ଏହି ଘଟଣାର ତଦନ୍ତ କରିବେ। ତିନୋଟି ଦିଗ ଉପରେ ତଦନ୍ତ କରାଯିବ। ସେପଟେ ଗତକାଲି ଗିରଫ ହୋଇଥିବା ଡଙ୍ଗା ମାଲିକ ବସନ୍ତ ବେହେରା ଜେଲ୍ ଯାଇଛନ୍ତି। ଡଙ୍ଗା ବୁଡ଼ି 6 ଜଣଙ୍କର ମୃତ୍ୟୁ ହୋଇଥିଲା, ଯାହା ଉପରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପରିବହନ ମନ୍ତ୍ରୀ। ଏନେଇ ଅଧିକ ସୂଚନା ଦେବା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଯାହା କୁହାଯାଉଛି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପରିବହନ ମନ୍ତ୍ରୀ ଏବଂ ଏଥିସହିତ ଏହି ତଦନ୍ତରେ ତିନୋଟି ଦିଗ ଉପରେ ମୁଖ୍ୟତଃ ଧ୍ୟାନ ଦିଆଯିବ ବୋଲି କୁହାଯାଉଛି, ତ ପୁରା ଖବର କଣ ରହିଛି ଏବଂ କଣ ରହିଛି ତିନୋଟି ଦିଗ?
ନିଶ୍ଚିତ ଭାବରେ ସ୍ୱସ୍ତିକା, କହିପାରିବା ଗତ 16 ତାରିଖ ଯୋଉ ଚିଲିକାରେ ଡଙ୍ଗା ବୁଡି ଘଟଣା ହେଇଥିଲା ଏବଂ ଯାହାପରେ 6 ଜଣଙ୍କର ମୃତ୍ୟୁ ହେଇଥିଲା ଏବଂ ତାପରେ 10 ଜଣ ନିଜ ଜୀବନ ସହିତ ସଂଗ୍ରାମ କରୁଛନ୍ତି। କିନ୍ତୁ ଘଟଣା ଘଟିବାର ପାଖାପାଖି 3 ଦିନ ପରେ ଆଜି ମୁହଁ ଖୋଲିଛନ୍ତି ରାଜ୍ୟ ସରକାର ଏବଂ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି ଏବଂ କୁହାଯାଇଛି 3ଟି ଦିଗ ଉପରେ ତଦନ୍ତ କରାଯିବ ଏବଂ ଜଳ ପରିବହନ ନିର୍ଦ୍ଦେଶ କମିଶନ ଯିଏ ରହିଛନ୍ତି ଚିଲିକାର, ସିଏ ହିଁ ତଦନ୍ତ କରିବେ। ଏବଂ 3ଟି ଦିଗ କୁହାଯାଉଛି ଯେଉଁ ଯେ 3ଟି ଦିଗ ହେଲା, ଗୋଟିଏ ହେଲା ପ୍ରଥମ ଦିଗ ଲାଇଫ ଜ୍ୟାକେଟ ବ୍ୟବହାର କରାଯାଉଥିଲା କି ନାହିଁ, ଏହା ଉପରେ ତଦନ୍ତ କରାଯିବ। ତା ସହିତ ଯୋଉ ଡଙ୍ଗା ଗୁଡିକ ରହିଛି ତାର ଫିଟନେସ କିଭଳି ଥିଲା ଏବଂ ଯଦି ଫିଟନେସ ଥିଲା କିଭଳି ଚାଲୁଥିଲା, ତାହାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ଆଉ ଯୋଉ ଯୋଉ ଅନ୍ୟ ଯୋଉ ଦିଗ ରହିଛି, ଯୋଉ ଯାହା ଯାହା ଅଭିଯୋଗ ଆସିଲା ତା ଉପରେ ମଧ୍ୟ ତଦନ୍ତ କରାଯିବ। ନିଶ୍ଚିତ ଭାବରେ ଯଦି ତଦନ୍ତ କରାଯାଏ ତାହେଲେ ସବିଶେଷ ଗୋଟେ ସୂଚନା ଆସିପାରିବ, କଣ ପାଇଁ ଲୋ ଫଲ୍ଟ ଥିଲା, କାହିଁକି ଏଭଳି ଅଘଟଣ ଘଟୁଛି ବାରମ୍ବାର, ତାହେଲେ ଆସେ। କିନ୍ତୁ କହିପାରିବା ଗୋଟେ ରାଜ୍ୟ ସରକାର ପାଖାପାଖି ଖାମଖିଆଲି ମନୋବୃତ୍ତି ରହିଛି, ଯାହାଫଳରେ ଘଟଣାର 3 ଦିନ ବିତି ଯାଇଥିଲେ, ଆଜି କୁହାଯାଉଛି ତଦନ୍ତ। 2 ଦିନ ହେବ କଣ କରୁଥିଲେ ପରିବହନ ମନ୍ତ୍ରୀ, କାହିଁକି ତଦନ୍ତ ନିର୍ଦ୍ଦେଶ ଦେଇନଥିଲେ, ଆଜି ହଠାତ୍ ମନେ ପଡିଲା ତଦନ୍ତ କଥା।
ତେବେ ଜ୍ୟୋତିପ୍ରକାଶ, ଯାହା ଆପଣ କହୁଛନ୍ତି, ଯେଉଁ ପ୍ରଶ୍ନ ମଧ୍ୟ ସାଧାରଣ ଲୋକଙ୍କ ମନରେ ଆସୁଥିବ ଯେ 2 ଦିନ ପରେ କାହିଁକି ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଗଲା, ଏହାର ପ୍ରତିକ୍ରିୟା ରଖିଛନ୍ତି କି ପରିବହନ ମନ୍ତ୍ରୀ?
ନିଶ୍ଚିତ ଭାବରେ ପ୍ରତିକ୍ରିୟା ରଖିଛନ୍ତି ପରିବହନ ମନ୍ତ୍ରୀ, ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଗୋଟେ କଥା କହୁଛନ୍ତି ଯୋଉ ବାଜିରାଓ ଯୋଜନାରେ ଥିଲା, ଅର୍ଥାତ୍ ବାଜିରାଓ ଯୋଜନା ପାଖାପାଖି ବହୁତ ଦିନ ପୂର୍ବରୁ ଯୋଜନା କାର୍ଯ୍ୟକାରୀ ହେଲାଣି। ଏହି ଯୋଜନାରେ ଯୋଉ ଯୋଉ ଡଙ୍ଗା ଗୁଡିକ ଯାତ୍ରୀମାନଙ୍କୁ ନେଇକି ଯାଏ, ସେଇ ଯୋଜନାରେ ସେମାନଙ୍କୁ ଲାଇଫ ଜ୍ୟାକେଟ ମିଳେ, ଯାହାଫଳରେ ସେମାନେ ସୁରକ୍ଷିତ ହେଇପାରେ, ଯାତ୍ରା କରିପାରନ୍ତି। କିନ୍ତୁ ସେ ଯୋଜନା କେତେ କଣ କାର୍ଯ୍ୟକାରୀ ହେଇଛି ସେ ନେଇ ମଧ୍ୟ ତଦନ୍ତ ହବ। ତା ସହିତ କାହିଁକି ଅଘଟଣ ଘଟିଲା ଏବଂ ଯୋଉ ଯୋଉ ଅଧିକାରୀ ମାନେ ଏହାର ତତ୍ତ୍ୱାବଧାନ ଥିଲେ ଏବଂ ଦାୟିତ୍ୱରେ ଥିଲେ, ସେମାନଙ୍କର ଖାମଖିଆଲି ମନୋବୃତ୍ତି ମଧ୍ୟ ସାମ୍ନାକୁ ଆସି ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ବାସ୍ତବିକ କଥା, ଘଟଣା ପାଖାପାଖି 3 ଦିନ ବିତିଗଲାଣି। ଅନ୍ୟପଟେ ମଧ୍ୟ ଗୋଟେ କହିପାରିବା ଗୋଟେ ଶୋକର ଛାୟା ଖେଳି ଯାଇଛି। ଅନ୍ୟପଟେ ଆଜି କୁହାଯାଉଛି ତଦନ୍ତ ଏବଂ କୋଉ ଆଧାରରେ ତଦନ୍ତ କରୁଛନ୍ତି, ତଦନ୍ତ ରିପୋର୍ଟ କେବେ ଆସୁଛି ଏବଂ କଣ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ବଡ କଥା ହେଉଛି ଯୋଉମାନେ ଦାୟିତ୍ୱରେ ଥିଲେ, ଅର୍ଥାତ୍ ଯୋଉମାନେ ସବୁ ଜଳ ପରିବହନ କମିଶନ ନିର୍ଦ୍ଦେଶ କଥା କୁହନ୍ତୁ କି ଅନ୍ୟାନ୍ୟ ଅଧିକାରୀ ଯୋଉମାନେ ଦାୟିତ୍ୱରେ ଥିଲେ, ସେମାନଙ୍କ ଦାୟିତ୍ୱହୀନତା ହିଁ ବଡ ଗୋଟେ ପ୍ରାଥମିକତା ରହି, ଦାୟିତ୍ୱହୀନତା ସେମାନଙ୍କର, ଯାହାଫଳରେ ଏଭଳି ଅଘଟଣ ଘଟିଲା। ସେମାନଙ୍କ ବିରୁଦ୍ଧରେ ରାଜ୍ୟ ସରକାର ତଥା ରାଜ୍ୟ ମନ୍ତ୍ରୀ କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, କଣ ଆକ୍ସନ ନେଉଛନ୍ତି, ହୁଏତ ତାଙ୍କ ଉପରେ ନଜର ରହିବ। କିନ୍ତୁ କେବେ ଆସିବ ରିପୋର୍ଟ, କଣ ସେଥିରେ ରହୁଛି ଏବଂ ଯୋଉ ଯୋଉ ନିୟମ ନୀତି ନିୟମ ରହିଥିଲା ତାହା ତ ପାଳନ ହେଉନଥିଲା। କିନ୍ତୁ ଏବେ ଯଦି ରାଜ୍ୟ ସରକାର ପାଳନ କରନ୍ତେ, ଯୋଉ ଯୋଉ ନୀତି ନିୟମ ଥିଲା ଯଦି ପାଳନ କରନ୍ତେ, ହୁଏତ ଏଭଳି ଅଘଟଣ ଘଟନ୍ତାନି, ସାଧାରଣ ଜୀବନ ଯାଆନ୍ତାନି। କିନ୍ତୁ ମନ୍ତ୍ରୀ କହିଛନ୍ତି ଆଜି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ତଦନ୍ତ ରିପୋର୍ଟ କେବେ ଆସିବ ତାହା ମଧ୍ୟ କହିନାହାନ୍ତି। କିନ୍ତୁ ବାସ୍ତବିକ କିଭଳି ପରିଚାଳନା ହେଇପାରିବ, ପରିଚାଳନାଗତ ତ୍ରୁଟି ରହୁଛି ଯାହାଫଳରେ ଏଭଳି ଅଘଟଣ ହେଉଛି ବୋଲି ସାଧାରଣ ଚର୍ଚ୍ଚା ହଉଛି, ଯାହା ସାଧାରଣ ଲୋକ ଅଭିଯୋଗ କରୁଛନ୍ତି। କିନ୍ତୁ ବାସ୍ତବିକ କଥା ହେଉଛି ଯେ କାହା ଉପରେ କାର୍ଯ୍ୟାନୁଷ୍ଠାନ ନେବେ, ଯୋଉମାନେ ଅଫିସର, ଯୋଉ ଅଧିକାରୀ ମାନେ ରହିଛନ୍ତି ସେମାନଙ୍କ ଦାୟିତ୍ୱ ସେମାନେ ଠିକ ଭାବେ ତୁଲାଉ ନାହାନ୍ତି, ଯାହାଫଳରେ ଏଭଳି ଅଘଟଣ ହଉଛି। ଅନ୍ୟପଟେ ଯୋଉ କଥା ସାମ୍ନାକୁ ଆସୁଛି ପ୍ରାଇଭେଟ ବୋଟ ଏବଂ ଯୋଉ ଗଭର୍ଣ୍ଣମେଣ୍ଟ ବୋଟ କଥା ରହୁଛି, ପ୍ରାଇଭେଟ ବୋଟ ଗୁଡିକ ରହିବା ତାଙ୍କର ଫିଟନେସ ନାହିଁ।
ନିହାତି ଭାବରେ ଜ୍ୟୋତିପ୍ରକାଶ, ଯାହା ଆପଣ କହୁଛନ୍ତି, ସମସ୍ତଙ୍କର ନଜର ବର୍ତ୍ତମାନ ସମୟରେ ରହିଛି ଯେତେବେଳେ ପରିବହନ ମନ୍ତ୍ରୀ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, କେବେ ରିପୋର୍ଟ ଆସିବ, କଣ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ପରବର୍ତ୍ତୀ ସମୟରେ ଯେଉଁ ନିୟମ ରହିଛି ତାକୁ ପାଳନ କରାଯିବ ନା ନାହିଁ, ସେଥିପ୍ରତି ଧ୍ୟାନ ଦିଆଯିବ ନା ନାହିଁ, ସେ ନେଇ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।